Hello everyone, welcome back to Lapson Tricky Education. ଆଜି ଇଂଲିଶ ଗ୍ରାମାର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 50 ଇମ୍ପୋର୍ଟାଣ୍ଟ ଏମସିକ୍ୟୁକୁ ପ୍ରାକ୍ଟିସ୍ କରିବା। ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଉଛି ସବଜେକ୍ଟ ଅଲୱେଜ୍ ଏଗ୍ରିମେଣ୍ଟ କରିଥାଏ। ସବଜେକ୍ଟ ସବୁବେଳେ ଏଗ୍ରିମେଣ୍ଟ କରିକି ରହିଥାଏ ଭର୍ବ ସହିତ। ସବଜେକ୍ଟ କାହା ସହିତ ଏଗ୍ରିମେଣ୍ଟ କରିଥାଏ ନା ଭର୍ବ ସହିତ। କ'ଣ ଏଗ୍ରିମେଣ୍ଟ କରିଥାଏ? ସବଜେକ୍ଟ କହିଥାଏ, ସବଜେକ୍ଟ ଭର୍ବକୁ କହିଥାଏ, ମୁଁ ଯଦି ସିଙ୍ଗୁଲାର ହେବି ତାହେଲେ ତୁ ମଧ୍ୟ ସିଙ୍ଗୁଲାର ରହିବୁ। ସବଜେକ୍ଟ ଏଗ୍ରିମେଣ୍ଟ କରିଥାଏ ଭର୍ବ ସହିତ। ମୁଁ ଯଦି ପ୍ଲୁରାଲ ହେବି, ପ୍ଲୁରାଲ ସବଜେକ୍ଟ ହେବି, ତାହେଲେ ତୁ ପ୍ଲୁରାଲ ଭର୍ବ ହେଇଯିବ। ଓକେ, ଏ ହେଉଛି ସେମାନଙ୍କ ମଧ୍ୟରେ ଏଗ୍ରିମେଣ୍ଟ ଥାଏ। ତ ସବଜେକ୍ଟ ଅଲୱେଜ୍ ଭର୍ବ ସହିତ ଏଗ୍ରିମେଣ୍ଟ କରିଥାଏ। ସବଜେକ୍ଟ ଯଦି ସିଙ୍ଗୁଲାର ହେବ, ତାହେଲେ ଭର୍ବ ମଧ୍ୟ ସିଙ୍ଗୁଲାର ହେଇଯିବ। ସବଜେକ୍ଟ ଯଦି ପ୍ଲୁରାଲ ହେବ, ତାହେଲେ ଭର୍ବ ମଧ୍ୟ ପ୍ଲୁରାଲ ହେଇଯିବ। ବୁଝିହେଲା? ଇଏ ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ଏବେ ଆମେ ଦେଖିବା କ୍ୱେଶ୍ଚନକୁ। କ୍ୱେଶ୍ଚନ ଆସନ୍ତୁ, କ୍ୱେଶ୍ଚନ ଆସିଲେ ଜାଣିପାରିବେ ଆପଣମାନେ। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। There dash a king in Odisha who built the Sun Temple. Option A was, option B were, option C had ନା ଅପସନ୍ ଡି have. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ଏ କିଙ୍ଗ। କିଙ୍ଗ ହେଉଛି ଏଠାରେ ସବଜେକ୍ଟ। ଇଏ ସିଙ୍ଗୁଲାର ନା ପ୍ଲୁରାଲ? ଇଏ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ ବା ସିଙ୍ଗୁଲାର ନାଉନ୍। ଯେହେତୁ ଇଏ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଇଏ ସିଙ୍ଗୁଲାର ଭର୍ବ ନେଇଯିବ। ତାହେଲେ ସିଙ୍ଗୁଲାର ଭର୍ବଟି କ'ଣ ହେଇଯିବ? ସିଙ୍ଗୁଲାର ଭର୍ବ ହେଇଯିବ option A, was. There was a king in Odisha who built the Sun Temple. ଓଡ଼ିଶାରେ ଜଣେ ରାଜା ଥିଲେ ଯିଏକି ସନ୍ ଟେମ୍ପଲକୁ ବନେଇଥିଲେ ବା ସନ୍ ଟେମ୍ପଲକୁ ନିର୍ମାଣ କରିଥିଲେ। ଅପସନ୍ ବି ୱେୟାର ହେବନି, ଅପସନ୍ ସି ହାଡ୍ ହେବନି କିମ୍ବା ଅପସନ୍ ଡି have ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, 50 kilometers dash a long distance. Option A were, option B have, option C is ନା ଅପସନ୍ ଡି ଆର୍। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି is. କାହିଁକି ଏହାର କରେକ୍ଟ ଆନ୍ସରଟି ଅପସନ୍ ସି ହେଲା କହିଲେ? ଅପସନ୍ ଏ ହେଲାନି, ବି ହେଲାନି କିମ୍ବା ଡି ମଧ୍ୟ ହେଲା ନାହିଁ। କାହିଁକି ନା କାହିଁକି ବହୁତ ପିଲା ଅଛନ୍ତି, କିଲୋମିଟର୍ସରେ ଦେଖନ୍ତୁ ଏସ୍ ଲାଗିଛି, ସେମାନେ ଭାବିଥାନ୍ତି ଇଏ ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ ବା ପ୍ଲୁରାଲ ନାଉନ୍। ଇଏ ପ୍ଲୁରାଲ ନାଉନ୍ ବା ପ୍ଲୁରାଲ ସବଜେକ୍ଟ ଭାବିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଇଏ ପ୍ଲୁରାଲ ନାଉନ୍ ନୁହେଁ। ଦେଖନ୍ତୁ, ଏମାନେ ଦେଖିବା ପାଇଁ ପ୍ଲୁରାଲ ଟାଇପ୍ର, ମାନେ ପ୍ଲୁରାଲ ଭଳିଆ ଦେଖାଯାଇଥାନ୍ତି, କାହିଁକି ନା ଏସ୍ ସେମାନଙ୍କଠି ଲାଗିଥାଏ। କୌଣସି ଡିଷ୍ଟାନ୍ସ ଆପଣମାନେ ଯେତେବେଳେ କୁହନ୍ତି, ସେତେବେଳେ କିଲୋମିଟର୍ସ ବୋଲି ଆପଣମାନେ କହିଥାନ୍ତି, କିଲୋମିଟର ବୋଲି କହିନଥାନ୍ତି। କିଲୋମିଟର୍ସ ଏସ୍ ଲାଗିଥାଏ, କିନ୍ତୁ ଏମାନେ ସର୍ବଦା ସିଙ୍ଗୁଲାର ଭର୍ବକୁ ନେଇଥାନ୍ତି। କୌଣସି ଡିଷ୍ଟାନ୍ସ ବା ୟୁନିଟ୍ ଏମାନେ କ'ଣ କରିଥାନ୍ତି? ଏମାନେ ପ୍ଲୁରାଲ ନାଉନ୍ ଟାଇପ୍ର ଦେଖାଯାଇଥାନ୍ତି। ଯେପରିକି ଡିଷ୍ଟାନ୍ସ କହିଲି 50 କିଲୋମିଟର୍ସ, କିଲୋମିଟର୍ସରେ ଏସ୍ ଲାଗିଛି, ପ୍ଲୁରାଲ ଟାଇପ୍ର ଦେଖାଯାଉଛି, କିନ୍ତୁ ଇଏ କ'ଣ ଭର୍ବ ନେଲା? ସିଙ୍ଗୁଲାର ଭର୍ବକୁ ନେଲା ନା, is ଲାଗିଲା ନା। ସେମ୍ here, distance ଏବଂ ୟୁନିଟ୍ ଥିଲେ ସେମାନେ ସିଙ୍ଗୁଲାର ଭର୍ବକୁ ନେଇଥାନ୍ତି। ବୁଝିହେଲା? ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option C is. Next question ଦେଖିବା। Next question, question number 3. Question number 3 ଦେଇଛି, bread and butter dash my favourite food. Option A has, option B have, option C is ନା option D are. Bread and butter is my favourite food ହେଇଯିବ। କାହିଁକି ଇଜ୍ ହେଲା? ଆପଣମାନଙ୍କ ମନରେ ମଧ୍ୟ କ୍ୱେଶ୍ଚନ୍ ଆସୁଥିବ, ମ୍ୟାମ୍, ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଦୁଇଟି ନାଉନ୍ ଯୋଡ଼ି ହେଇଛନ୍ତି, ଗୋଟେ ହେଉଛି ବ୍ରେଡ୍ ଆଉ ଗୋଟେ ହେଉଛି ବଟର। ତାହେଲେ ଦୁଇଟି ନାଉନ୍ ଯେହେତୁ ଅଛନ୍ତି, ତାହେଲେ ଇଏ ତ ପ୍ଲୁରାଲ ନାଉନ୍ ନେବା, ପ୍ଲୁରାଲ ଭର୍ବ ନେବା କଥା। କାହିଁକି ସିଙ୍ଗୁଲାର ଭର୍ବର ୟୁଜ୍ ହେଲା? କାହିଁକି? ଦେଖନ୍ତୁ, ବ୍ରେଡ୍ ବଟରକୁ ଆପଣମାନେ କିପରି ଖାଇଥାନ୍ତି ନା ଗୋଟେ ବ୍ରେଡ୍ ଆଣନ୍ତି, ତାପରେ ଆମେ କିଛି ବଟର ଆଡ଼୍ କରିଥାନ୍ତି ବ୍ରେଡ୍ ଉପରେ, ତାପରେ ଆଉ ଗୋଟେ ବ୍ରେଡ଼କୁ ଲଗେଇ ଦେଇଥାନ୍ତି। ବୁଝିହେଲା? ତାପରେ ଆମେ ଆଉ ଗୋଟେ ବ୍ରେଡ଼କୁ ଲଗେଇ ଦେଇଥାନ୍ତି, ତାପରେ ଆମେ ଖାଇଥାନ୍ତି। ବ୍ରେଡ୍ ବଟରକୁ ଆମେ ଏକା ସହିତ ଖାଇଥାନ୍ତି। ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ସି ହେଇଗଲା। ଅପସନ୍ ଏ ହାଜ୍ ହେବନି, ଅପସନ୍ ବି have ହେବନି କିମ୍ବା ଅପସନ୍ ଡି ଆର୍ ମଧ୍ୟ ହେବ ନାହିଁ। ବ୍ରେଡ୍ ବଟର ହେଉଛି ମୋର ଫେଭରାଇଟ୍ ଫୁଡ଼୍, ମୋର ପ୍ରିୟ ଖାଦ୍ୟ। ବୁଝିହେଲା? କିନ୍ତୁ ଏବେ କ୍ୱେଶ୍ଚନ୍ ନମ୍ବର 4କୁ ଆସନ୍ତୁ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? Bread and butter dash available at his shop. ଏଠାରେ କ'ଣ ସିଙ୍ଗୁଲାର ଭର୍ବର ୟୁଜ୍ ହେବ କି? ନୋ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି ସେଣ୍ଟେନ୍ସରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ ନାହିଁ। ତାହେଲେ କାହାର ୟୁଜ୍ ହେବ? ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। Have ହେବନି, କାହିଁକିନା ହାଜ୍, have, ହାଡ୍ ପରେ ଭର୍ବର ଥାର୍ଡ ଫର୍ମ ଥାଏ। ଏଠାରେ ହେଇଯିବ are. Bread and butter are available at his shop. Bread and butter, ଏଠାରେ ମଧ୍ୟ ଦେଖନ୍ତୁ, ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଦୁଇଟି ନାଉନ୍ ଅଛନ୍ତି। ସେଇ ବ୍ରେଡ୍ ଏବଂ ବଟର ଦୁଇଟି ନାଉନ୍ ଅଛନ୍ତି ଏବଂ ଇଏ ପ୍ଲୁରାଲ ଭର୍ବ ନେଲା। କାହିଁକି ପ୍ଲୁରାଲ ଭର୍ବ ନେଲା? ଆପଣମାନେ ଭାବୁଥିବେ, ମ୍ୟାମ୍, କ୍ୱେଶ୍ଚନ୍ ନମ୍ବର 3ରେ ସିଙ୍ଗୁଲାର ଭର୍ବ ନେଲା ସେଇ ବ୍ରେଡ୍ ବଟର, କିନ୍ତୁ କ୍ୱେଶ୍ଚନ୍ ନମ୍ବର 4ରେ କାହିଁକି ପ୍ଲୁରାଲ ଭର୍ବ ନେଲା? କାହିଁକି ନା କ୍ୱେଶ୍ଚନକୁ ଭଲ ଭାବରେ ଟିକେ ଆଗ ସେଣ୍ଟେନ୍ସକୁ ପଢ଼ନ୍ତୁ, ଆଉ କିଛି ଯେଉଁ ବାକି ଅଛି ସେଣ୍ଟେନ୍ସକୁ ପଢ଼ନ୍ତୁ। ଆଭେଲେବୁଲ୍ ଆଟ୍ his ସପ୍, ତା ଦୋକାନରେ ବ୍ରେଡ୍ ଆଣ୍ଡ ବଟର୍ ଆଭେଲେବୁଲ୍ ଅଛି, ବୁଝି ହେଉଛି? ତା ଦୋକାନରେ, ମାନେ ଆମେ ଦୋକାନକୁ ଗଲେ ବ୍ରେଡ୍ ଅଲଗା ମାଗିଥାନ୍ତି, ସେହିପରି ଭାବରେ ବଟର୍ ପ୍ୟାକେଟ୍କୁ ମଧ୍ୟ ଅଲଗା ଅଲଗା ମାଗିଥାନ୍ତି ନା ଏକା ସହିତ ଥାଏ କି? ଏକା ସହିତ ନଥାଏ। ସେଥିପାଇଁ ଏଠାରେ ଯେହେତୁ ଅଲଗା ଅଲଗା, ଆମେ ଦୋକାନରେ ଯେହେତୁ ଅଲଗା ଅଲଗା ମିଳିଥାଏ, ସେଥିପାଇଁ ଏଠାରେ ପ୍ଲୁରାଲ୍ ଭର୍ବର ୟୁଜ୍ ହେଇଗଲା। କିନ୍ତୁ ଏଠାରେ ଦେଖନ୍ତୁ, ଫେଭରାଇଟ୍ ଫୁଡ଼୍ ଥିଲା, ଫେଭରାଇଟ୍ ଫୁଡ଼୍ ଥିଲା। ବ୍ରେଡ୍ ବଟର୍ ହେଉଛି ମୋର ଫେଭରାଇଟ୍ ଫୁଡ଼୍ ଏବଂ ବ୍ରେଡ୍ ବଟର୍କୁ ସମସ୍ତେ ଲଗେଇକି ହିଁ ଖାଇଥାନ୍ତି। ବ୍ରେଡ୍ ବଟର୍, ବ୍ରେଡ୍ ଅଲଗା କେହି ଖାଇନଥାନ୍ତି କିମ୍ବା ବଟର୍କୁ ଅଲଗା କେହି ଖାଇନଥାନ୍ତି। ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଗଲା। ଯଦି ଏବେ ବି ଆପଣମାନେ କହିବେ ନା, ମୁଁ ବ୍ରେଡ଼୍କୁ ଅଲଗା ଖାଏ ଏବଂ ବଟର୍କୁ ଅଲଗା ଖାଏ, ତାହେଲେ ଆପଣମାନେ ପ୍ଲୁରାଲ୍ ଭର୍ବକୁ ଲଗେଇ ପାରିବେ। ବୁଝିହେଲା? କିନ୍ତୁ ଦେଖନ୍ତୁ, ପ୍ଲୁରାଲ୍ ଭର୍ବ ଲଗେଇବେନି, କାହିଁକି ନା ଜେନେରାଲି ଆମେ ସମସ୍ତେ ଖାଇଥାନ୍ତି, ବ୍ରେଡ୍ ବଟର୍କୁ ଲଗେଇକି ହିଁ ଖାଇଥାନ୍ତି। ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। କ୍ଲିୟର? ଯଦି ଆପଣମାନଙ୍କୁ ଜଣେ ପଚାରିଲା, ବ୍ରେଡ୍ ଆଣ୍ଡ ବଟର୍ ସହିତ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ ନା ପ୍ଲୁରାଲ୍ ଭର୍ବର ୟୁଜ୍ ହେଇଯିବ, ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ତାଙ୍କୁ ବୁଝେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, "The cattle dash grazing in the field." Option A is, option B are, option C was ନା option D none of these. None of these. ଏହାର କରେକ୍ଟ ଆନ୍ସରଟି ହେଇଯିବ option B are. The cattle are grazing in the field. Cattle କିନ୍ତୁ ଇଏ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ଆମେ କ୍ୟାଟେଲକୁ କାଉଣ୍ଟ କରିପାରିବା। କାଉଣ୍ଟେବୁଲ୍ ନାଉନ୍ ସହିତ ପ୍ଲୁରାଲ୍ ଭର୍ବର ୟୁଜ୍ ହେଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ମନେ ରଖିନେବେ, ଅପସନ୍ ଏ is ହେବନି, "The cattle are grazing in the field." Option C was ହେବନି କିମ୍ବା option D none of these ମଧ୍ୟ ହେବ ନାହିଁ। କିନ୍ତୁ ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 6 ଦେଇଛି, "The police dash not helpful in the towns." Option A is, option B are, option C has ନା ଅପସନ୍ ଡି ୱାଜ୍। ଏଠାରେ ମଧ୍ୟ ପ୍ଲୁରାଲ୍ ଭର୍ବର ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B are. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। The police are not helpful in the towns. କାହିଁକି ଏଠାରେ ପ୍ଲୁରାଲ୍ ଭର୍ବର ୟୁଜ୍ ହେଲା? Same here, 5 number question ଯେପରି ଥିଲା, ପୋଲିସକୁ ବି ଆମେ କାଉଣ୍ଟ କରିପାରିବା, ଗଣିପାରିବା। ଇଏ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍ ହେଇଗଲା। କ୍ୟାଟେଲରେ ଏସ୍ ଲାଗିନି, ପୋଲିସରେ ଏସ୍ ଲାଗିନି, ତଥାପି ଏମାନେ ସିଙ୍ଗୁଲାର ନାଉନ୍ ଟାଇପ୍ର ଦେଖାଯାଇଥାନ୍ତି, ସିଙ୍ଗୁଲାର ସବଜେକ୍ଟ ଟାଇପ୍ର ଦେଖାଯାଇଥାନ୍ତି, କିନ୍ତୁ ଏମାନେ ପ୍ଲୁରାଲ୍ ଭର୍ବ ନେଇଥାନ୍ତି। ମନେ ରଖିବେ। ପୁଲିସର ପ୍ଲୁରାଲ୍ କ'ଣ? ପୁଲିସ ଏସ୍ ହେଇଥାଏ କି? ଏସ୍ ଲାଗିଥାଏ କି? ନୋ, ପୁଲିସ ହିଁ କୁହାଯାଇଥାଏ। ଦ ପୁଲିସର ଗ୍ରୁପ୍, ଓକେ, ଦ ପୁଲିସ ମାନେ ସମସ୍ତ ପୁଲିସ କଥା କୁହାଯାଉଛି। ବୁଝି ହେଉଛି? ଯେହେତୁ ଏମାନେ କାଉଣ୍ଟେବୁଲ୍ ନାଉନ୍ ଏବଂ ଏମାନଙ୍କ ସହିତ ଏସ୍ ଇଏସ୍ ଲାଗିନଥାଏ, କିନ୍ତୁ ଏମାନେ ପ୍ଲୁରାଲ୍ ଭର୍ବକୁ ନେଇଥାନ୍ତି। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆଉ କିଛି ମନେ ରଖିଦିଅନ୍ତୁ, କ୍ୟାଟେଲ୍, ଇନଫାଣ୍ଟ୍ରି, ପଲ୍ୟୁଟ୍ରି, ଚିଲଡ୍ରେନ୍, ଆଉ କ'ଣ ହେଇପାରିବ କହିଲେ? ପିପୁଲ୍ ଏଟସେଟ୍ରା ଇତ୍ୟାଦି। ଏମାନେ ସିଙ୍ଗୁଲାର ଟାଇପ୍ର ଦେଖାଯାଆନ୍ତି, କାହିଁକିନା ଏମାନଙ୍କଠି ଏସ୍ ଇଏସ୍ ଲାଗିନଥାଏ, କିନ୍ତୁ ଏମାନେ ପ୍ଲୁରାଲ୍ ଭର୍ବକୁ ନେଇଥାନ୍ତି। ଏମାନଙ୍କ ସହିତ ଅଲୱେଜ୍ ପ୍ଲୁରାଲ୍ ଭର୍ବର ୟୁଜ୍ ହେଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, "Your trousers dash nice on you." Option A looks, option B look, option C is looking ନା ଅପସନ୍ ଡି ୱାଜ୍ ଲୁକିଂ। ଏହାର ଆନ୍ସରଟି ହେଇଯିବ ଅପସନ୍ ବି ଲୁକ୍। କାହିଁକି ଏଠାରେ ପ୍ଲୁରାଲ୍ ଭର୍ବର ୟୁଜ୍ ହେଲା କହିଲେ? ଅପସନ୍ ଏ ହେବନି, ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଟ୍ରାଉଜର୍ସ, ଟ୍ରାଉଜର୍ସରେ କାହିଁକି ଏସ୍ ଲାଗିଛି କହିଲେ? ଏମିତି କିଛି ନାଉନ୍ ଅଛନ୍ତି ଯେଉଁମାନେ କି plural in forms, plural forms ହିଁ ଥାନ୍ତି, ଯେପରିକି ଟ୍ରାଉଜର୍ସ। ଟ୍ରାଉଜର ବୋଲି କୁହାଯାଇନଥାଏ, ଟ୍ରାଉଜର୍ସ ବୋଲି କହିଥାନ୍ତି। ଆପଣମାନେ ଗୋଟେ ଟ୍ରାଉଜରକୁ ବି ଟ୍ରାଉଜର୍ସ ବୋଲି କହିବେ, ଦୁଇରୁ ଅଧିକ ଟ୍ରାଉଜରକୁ ବି ଆପଣମାନେ ଟ୍ରାଉଜର୍ସ ବୋଲି କହିବେ। ଏମିତି କିଛି ନାଉନ୍ ଅଛନ୍ତି ଯେଉଁମାନେ କି ପ୍ଲୁରାଲ ଫର୍ମରେ ହିଁ ଏକ୍ଜିଷ୍ଟ କରନ୍ତି, ସେମାନଙ୍କ ଠାରୁ ଏସ୍କୁ ହଟା ଯାଇନଥାଏ। ବୁଝିହେଲା? ରିମୁଭ୍ କରିକି ସିଙ୍ଗୁଲାର ଫର୍ମ ସେମାନଙ୍କର ବନା ଯାଇନଥାଏ, ସେମାନେ ସେଥିପାଇଁ ପ୍ଲୁରାଲ ଭର୍ବକୁ ନେଇଥାନ୍ତି। ଯେପରିକି ଟ୍ରାଉଜର୍ସ। ଟ୍ରାଉଜର୍ସ ମାନେ ଦୁଇଟା ପ୍ୟାଣ୍ଟ ଥାଏ ନା? ଦୁଇଟା ପ୍ୟାଣ୍ଟ ମାନେ ବୁଝୁଛନ୍ତି, ଆମେ ଦି ଗୋଡ଼ରେ ପିନ୍ଧନ୍ତି ନା? ତ ସେଥିପାଇଁ ଯେହେତୁ ଦୁଇଟି ଅଛି, ସେଥିପାଇଁ ଏମାନେ ପ୍ଲୁରାଲ ଭର୍ବକୁ ନେଇଥାନ୍ତି। ଯେପରିକି ଗଗଲ୍ସ। ଗଗଲ୍ସରେ ଦୁଇଟା ଥାଏ ନା? ବୁଝିପାରୁଛନ୍ତି? ଗଗଲ୍ସ, ଗଗଲ୍ସରେ ଦୁଇଟା ଥାଏ, ଦୁଇଟା ଗଲା ଥାଏ, ସେ ଗଗଲ ବୋଲି କହିଥାନ୍ତି କି? ସ୍ପେକ୍ଟାକେଲ୍ସ, ଗଗଲ୍ସ, ଆଉ କ'ଣ ହେଇପାରିବ? ପ୍ୟାଣ୍ଟ ବୋଲି କହିଥାନ୍ତି କି? ନୋ, ପ୍ୟାଣ୍ଟସ୍, PANTS। ଏମାନେ ହେଉଛନ୍ତି ପ୍ଲୁରାଲ ଇନ୍ ଫର୍ମରେ ହିଁ ଥାନ୍ତି। ଆମେ ଏସ୍କୁ ହଟେଇକି ଏମାନଙ୍କର ସିଙ୍ଗୁଲାର କରିପାରିବା ନାହିଁ। ବୁଝିହେଲା? ପ୍ୟାଣ୍ଟସ୍ ମଧ୍ୟ ଦୁଇଟା ଥାଏ ନା ନାହିଁ? ପ୍ୟାଣ୍ଟସ୍, ଯେପରିକି ଚଷମାରେ ଦୁଇଟା ଗଲା ଥାଏ। ଟଙ୍ଗସ୍, ଆପଣମାନେ ଯେଉଁ ଘରେ ୟୁଜ୍ କରୁଛନ୍ତି ଟଙ୍ଗସ୍, ଚିମୁଟା, ରୋଷେଇ କଲାବେଳେ ଯେଉଁ ଟଙ୍ଗସ୍ ମା ୟୁଜ୍ କରିଥାନ୍ତି, ସେଠାରେ ମଧ୍ୟ ଦୁଇଟା ଥାଏ ନା? କଇଁଚି, କଇଁଚି ଯେଉଁଟାକି ସିଜର୍ସ, ସିଜର ବୋଲି କହିଥାନ୍ତି କି ସିଜର୍ସ ବୋଲି କହିଥାନ୍ତି? କାହିଁକି ନା କଇଁଚିର ଦୁଇଟା ପାଖ ଥାଏ, କଇଁଚିର ଦୁଇଟା ପାଖ ଥାଏ, ସେଥିପାଇଁ ସିଜର୍ସ ବୋଲି କୁହାଯାଇଥାଏ। ଟଙ୍ଗସର ବି ସେହିପରି ଭାବରେ ଦୁଇଟା ଥାଏ, ସେଥିପାଇଁ ଟଙ୍ଗସ୍ ବୋଲି କୁହାଯାଇଥାଏ। ଏମାନେ ଦେଖିବାକୁ ପ୍ଲୁରାଲ, ଏମାନେ ପ୍ଲୁରାଲ ଫର୍ମରେ ହିଁ ଥାନ୍ତି, ସେଥିପାଇଁ ଏମାନେ ପ୍ଲୁରାଲ ଭର୍ବକୁ ନେଇଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଥିପାଇଁ ଏଠାରେ ଅପସନ୍ ବି ଲୁକ୍ ହେଇଗଲା। ଲୁକ୍ସ ତ ସିଙ୍ଗୁଲାର ହେଇଗଲାଣି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, "Mathematics dash my favourite subject." Option A is, option B are, option C have ନା option D none of the above. ଏହାର ଆନ୍ସରଟି ହେଇଯିବ ଅପସନ୍ ଏ is. କାହିଁକି ଅପସନ୍ ଏ is ହେଲା? କାହିଁକି ସିଙ୍ଗୁଲାର ଭର୍ବର ୟୁଜ୍ ହେଲା? କାହିଁକି ମ୍ୟାମ୍ ଆର୍ ହେଲାନି? ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। କାହିଁକି ନା କ୍ୱେଶ୍ଚନ୍ ଦେଇଛି, ମ୍ୟାଥମେଟିକ୍ସ ହେଉଛି ମୋର ଗୋଟିଏ ପ୍ରିୟ ସବଜେକ୍ଟ। ସବଜେକ୍ଟକୁ ଦର୍ଶାଉଛି ଏଇ ମ୍ୟାଥମେଟିକ୍ସ। ଯେହେତୁ ସବଜେକ୍ଟକୁ ସୂଚିତ କରୁଛି, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଗଲା। ଯଦି ମ୍ୟାଥମେଟିକ୍ସ କୌଣସି ଏକ କାଲକୁଲେସନକୁ ସୂଚିତ କରୁଥାଏ, କାଲକୁଲେସନ୍ସକୁ ସୂଚିତ କରୁଥାଏ, ତାହେଲେ ସେଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। ସେହିପରି ଭାବରେ ଆଉ କ'ଣ ନାଉନ୍ ଅଛନ୍ତି ଯିଏକି ସିଙ୍ଗୁଲାର ଭର୍ବକୁ ବି ନେଇଥାନ୍ତି ଏବଂ ପ୍ଲୁରାଲ ଭର୍ବକୁ ନେଇଥାନ୍ତି? ସେହିପରି ଭାବରେ ଷ୍ଟାଟିଷ୍ଟିକ୍ସ ମଧ୍ୟ ହେଇପାରିବ। ଷ୍ଟାଟିଷ୍ଟିକ୍ସ ଯଦି କୌଣସି ଏକ ସବଜେକ୍ଟକୁ ସୂଚିତ କଲା, ଷ୍ଟାଟିଷ୍ଟିକ୍ସ ହେଉଛି ମୋର ଫେଭରାଇଟ୍ ସବଜେକ୍ଟ କିମ୍ବା "Statistics is an interesting subject", ସବଜେକ୍ଟକୁ ସୂଚିତ କଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। କିନ୍ତୁ ଏହି ଷ୍ଟାଟିଷ୍ଟିକ୍ସ ଯଦି କୌଣସି ଏକ ଡାଟାକୁ ସୂଚିତ କଲା, ଷ୍ଟାଟିଷ୍ଟିକ୍ର ମାନେ ଯଦି ଡାଟା ହେଇଗଲା, ତାହେଲେ ଇଏ ପ୍ଲୁରାଲ ଭର୍ବ ନେଇଯିବ। ବୁଝିହେଲା? ଷ୍ଟାଟିଷ୍ଟିକ୍ ଯଦି କୌଣସି ଏକ ସବଜେକ୍ଟକୁ ଦର୍ଶାଇଲା, ଷ୍ଟାଟିଷ୍ଟିକ୍ସ ହେଉଛି ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ତାହେଲେ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ଯଦି ଏହି ଷ୍ଟାଟିଷ୍ଟିକ୍ସ କୌଣସି ଡାଟାକୁ ସୂଚିତ କଲା, ତାହେଲେ ସେଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। ସେହିପରି ଭାବରେ ଆଉ କ'ଣ ଅଛି? ସେହିପରି ଭାବରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନାଉନ୍ ଅଛି, ଯେଉଁଟାକି ପଲିଟିକ୍ସ। ପଲିଟିକ୍ସ ଯଦି କୌଣସି ଏକ ସବଜେକ୍ଟକୁ ସୂଚିତ କଲା, ସବଜେକ୍ଟ ହେଲା, ତାହେଲେ ସିଏ ସିଙ୍ଗୁଲାର ଭର୍ବ ନେବ। ଯଦି ଏହି ପଲିଟିକ୍ସ ହେଉଛି ପଲିଟିକାଲ ଥଟ୍କୁ ଦର୍ଶାଇଲା, ପଲିଟିକାଲ ଥଟ୍ସକୁ ଦର୍ଶାଇଲା, ତାହେଲେ ଏହି ପଲିଟିକ୍ସ ହେଉଛି ପ୍ଲୁରାଲ ଭର୍ବକୁ ନେବ। ବୁଝିହେଲା? ଏମାନେ ଯଦି ସବଜେକ୍ଟକୁ ସୂଚିତ କଲେ ସିଙ୍ଗୁଲାର ଭର୍ବ ନେବେ। ମ୍ୟାଥମେଟିକ୍ସ ଯଦି କାଲକୁଲେସନ୍ସକୁ ଦର୍ଶାଇଲା, ତାହେଲେ ପ୍ଲୁରାଲ ଭର୍ବ ନେବ। ଷ୍ଟାଟିଷ୍ଟିକ୍ସ ଯଦି ଡାଟାକୁ ଦର୍ଶାଇଲା, ତାହେଲେ ସେ ପ୍ଲୁରାଲ ଭର୍ବ ନେବ। ସେହିପରି ଭାବରେ ପଲିଟିକ୍ସ ଯଦି ପଲିଟିକାଲ ଥଟ୍କୁ ଦର୍ଶାଇଲା, ପଲିଟିକାଲ ଥଟ୍ସକୁ ଦର୍ଶାଇଲା, ତାହେଲେ ପଲିଟିକ୍ସ ସହିତ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। ବୁଝିହେଲା? ଯେହେତୁ ଏଇ ସେଣ୍ଟେନ୍ସରେ, ଯେହେତୁ ଏଇ କ୍ୱେଶ୍ଚନରେ ସବଜେକ୍ଟକୁ ସୂଚିତ କରୁଛି, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯାଇଛି। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9. Question number 9 ଦେଇଛି, "A lot of money dash spent on her education." Option A was, option B were, option C have ନା option D none of the above. ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option A was. A lot of money was spent on her education. Option B were ହେବନି, ଅପସନ୍ ସି have ହେବନି କିମ୍ବା option D none of the above ମଧ୍ୟ ହେବ ନାହିଁ। A lot of money, money ହେଉଛି ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍। ଆମେ ମନିକୁ କାଉଣ୍ଟ କରିପାରିବା ନାହିଁ। ମନି ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଯେହେତୁ ମନି ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଇଏ ସିଙ୍ଗୁଲାର ଭର୍ବକୁ ନେଲା। ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକ ସିଙ୍ଗୁଲାର ଭର୍ବକୁ ନେଇଥାନ୍ତି, ଯେପରିକି ଫର୍ଣ୍ଣିଚର। ଆମେ ଫର୍ଣ୍ଣିଚରକୁ କାଉଣ୍ଟ କରିପାରିବା ନାହିଁ। ଫର୍ଣ୍ଣିଚର କହିଲେ କେବଳ ଖଟକୁ ବୁଝାଯାଏନି, କେବଳ ଚେୟାରକୁ ବୁଝାଯାଏନି କିମ୍ବା କେବଳ ସୋଫାକୁ ବୁଝାଯାଇନଥାଏ। ଫର୍ଣ୍ଣିଚର ଅନକାଉଣ୍ଟେବୁଲ୍ ନାଉନ୍ ହେଇଯିବ। ଆଡ଼ଭାଇସ୍କୁ ଆମେ କାହାର କାଉଣ୍ଟ କରିପାରିବା ନାହିଁ କିମ୍ବା ଆଡ଼ଭାଇସ୍, ୱାର୍କ ସେହିପରି ଭାବରେ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ହେଇଯିବ। ଇକ୍ୱିପମେଣ୍ଟ ମଧ୍ୟ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ହେଇଯିବ। ଭେରି ଇମ୍ପୋର୍ଟାଣ୍ଟ, ନ୍ୟୁଜ୍। ନ୍ୟୁଜ୍ରେ ଏସ୍ ଲାଗିଥାଏ, କିନ୍ତୁ ଇଏ ବି ମଧ୍ୟ ଆମେ କାଉଣ୍ଟ କରିପାରିବା ନାହିଁ। ନ୍ୟୁଜ୍କୁ କେହି କାଉଣ୍ଟ କରିପାରିନଥାନ୍ତି, ମଧ୍ୟ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ହେଇଯିବ, ଏଟସେଟ୍ରା। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍। ଏହି ଅନକାଉଣ୍ଟେବୁଲ୍ ମାନଙ୍କ ସହିତ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଥାଏ। ସେଥିପାଇଁ ଯେହେତୁ ମନି ଥିଲା, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ୱାଜ୍ ହେଇଗଲା। ବୁଝିହେଲା? ଆପଣମାନେ ନିଶ୍ଚିତ ଭାବରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ ପଢ଼ିଥିବେ। ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକ ସିଙ୍ଗୁଲାର ଭର୍ବ ନେଇଥାନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 10 ଦେଇଛି, "The poultry dash been fed properly." Option A has, option B have, option C is ନା ଅପସନ୍ ଡି ଆର୍। ଭୁଲରେ ହେବେନି, କାହିଁକିନା ବିନ୍ ଫେଡ୍ ଅଛି। Is bin ଫେଡ୍ ହେଇଥାଏ କି? Is bin ଭର୍ବର ଥାର୍ଡ଼ ଫର୍ମ କେବେ ହେଇଥାଏ କି? ନୋ। ସେହିପରି ଭାବରେ ଆର୍ ବିନ୍ ଭର୍ବର ଥାର୍ଡ଼ ଫର୍ମ ମଧ୍ୟ ହେଇନଥାଏ। ତାହେଲେ ଅପସନ୍ ସି ଡି ଏଲିମିନେଟ୍ ହେଇଗଲେ। ତାହେଲେ ଅପସନ୍ ଏ ହେବ ନା ଅପସନ୍ ବି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି have. କାହିଁକି ଏହାର କରେକ୍ଟ ଆନ୍ସର ଅପସନ୍ ବି ହେଲା? ଆପଣମାନେ ଭାବୁଥିବେ, ମ୍ୟାମ୍, ନାଉନ୍ ତ ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହାଜ୍ ହେବା କଥା, କାହିଁକି have ହେଇଗଲା? ଦେଖନ୍ତୁ, ଏମିତି କିଛି ନାଉନ୍ ଅଛନ୍ତି ଯେଉଁମାନେ କି ଦେଖାଯାଇଥାନ୍ତି ସିଙ୍ଗୁଲାର ଟାଇପ୍ର, କିନ୍ତୁ ସେମାନଙ୍କର ମିନିଂ ହେଉଛି ପ୍ଲୁରାଲ। ଦ ପଲ୍ୟୁଟ୍ରି, ଯେହେତୁ ଏମାନଙ୍କର ମିନିଂ ହେଉଛି plural, singular in form but plural in meaning. ଏମାନେ ଦେଖିବାକୁ ସିଙ୍ଗୁଲାର ଟାଇପ୍ର, କିନ୍ତୁ ଏମାନଙ୍କର ମିନିଂ ପ୍ଲୁରାଲ ହେଇଥାଏ।
ଯେହେତୁ ମିନିଂ ଏମାନଙ୍କର ପ୍ଲୁରାଲ୍ ହେଇଥାଏ, ସେଥିପାଇଁ ଏମାନେ ପ୍ଲୁରାଲ୍ ଭର୍ବକୁ ନେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସର୍ଟି ହେଇଗଲା option B, have. The poultry have been fed properly. ସେହିପରି ଭାବରେ ଆଉ କ'ଣ ନାଉନ୍ ଅଛନ୍ତି? କ୍ୟାଟେଲ୍ ହେଇପାରିବ, ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲେଣି। କ୍ୟାଟେଲ୍, ଇନଫାଣ୍ଟ୍ରି, ପଲ୍ୟୁଟ୍ରି ତ ଜାଣିଲେ। ଆଉ କ'ଣ ହେଇପାରିବ? ପିଜାଣ୍ଟ୍ରି ହେଇପାରିବ। ଚିଲଡ୍ରେନ୍ ହେଇଯିବ, କାହିଁକିନା ଚାଇଲ୍ଡର ପ୍ଲୁରାଲ୍ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ରେ ଏସ୍ ଲାଗିନଥାଏ, ବୁଝିହେଲା? ପୁଲିସ, ଏମାନେ ହେଉଛନ୍ତି ଦେଖିବାକୁ ସିଙ୍ଗୁଲାର ଟାଇପ୍ର, କିନ୍ତୁ ଏମାନେ ଅଲୱେଜ୍ ପ୍ଲୁରାଲ୍ ଭର୍ବକୁ ହିଁ ନେଇଥାନ୍ତି, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, the stationery in this shop dash very cheap. Option A is, option B are, option C have ନା ଅପସନ୍ ଡି ୱେୟାର। ଷ୍ଟେସନାରୀ ଅଛି ନା? ଷ୍ଟେସନାରୀ କ'ଣ? ଷ୍ଟେସନାରୀ ହେଉଛି ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଇଏ ସିଙ୍ଗୁଲାର ଭର୍ବ ନେବ। ଅନକାଉଣ୍ଟେବୁଲ୍ ନାଉନ୍ ସିଙ୍ଗୁଲାର ଭର୍ବ ନେଇଥାଏ। ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଲିଣି, furniture, advice, work, evidence, equipment, news, information, luggage, baggage, ଏମାନେ କ'ଣ କରିଥାନ୍ତି? ସିନେରୀ। ଏମାନେ ଯେହେତୁ ଗୋଟିଏ ଗୋଟିଏ ଅନକାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଏମାନେ ସିଙ୍ଗୁଲାର ଭର୍ବକୁ ନେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, is. The stationery in this shop is very cheap. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12. Question number 12 ଦେଇଛି, the scenery of the lake in winter dash amusing. ଏବେ ଜଷ୍ଟ ମୁଁ ଆପଣମାନଙ୍କୁ କହୁଥିଲି scenery, poetry, equipment, news, information, luggage, ଆଉ କ'ଣ ହେଇପାରିବ? ଷ୍ଟେସନାରୀ। ଏବେ ଜଷ୍ଟ ଆମେ କରୁଥିଲେ ନା ଷ୍ଟେସନାରୀ। ଏମାନେ ହେଉଛନ୍ତି ଅନକାଉଣ୍ଟେବୁଲ୍ ନାଉନ୍, ଏମାନେ ଅଲୱେଜ୍ ସିଙ୍ଗୁଲାର ଭର୍ବକୁ ନେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, is. The scenery of the lake in winter dash amusing. The scenery of the lake in winter is amusing ହେଇଯିବ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Next question, question number 13. Question number 13 ଦେଇଛି, bad news dash very fast. Option A travel, option B travels, option C travelling ନା option D none. Bad news, ଦେଖନ୍ତୁ ନ୍ୟୁଜ୍ ଅଛି। ନ୍ୟୁଜ୍ କ'ଣ କି? ନ୍ୟୁଜ୍ ମଧ୍ୟ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଯେହେତୁ ନ୍ୟୁଜ୍ ମଧ୍ୟ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଇଏ ସିଙ୍ଗୁଲାର ଭର୍ବ ନେଇଯିବ। ସୋ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଟ୍ରାଭେଲ୍ସ। ଟ୍ରାଭେଲ୍ସ ହେଉଛି ସିଙ୍ଗୁଲାର ଭର୍ବ। ଟ୍ରାଭେଲ୍ ହେବନି, ଟ୍ରାଭେଲିଂ ହେବନି କିମ୍ବା ନନ୍ ମଧ୍ୟ ହେବ ନାହିଁ। Bad news travels very fast. Bad news ହେଉଛି ବହୁତ ଜଲ୍ଦି ଦ୍ରୁତ ଗତିରେ ଟ୍ରାଭେଲ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, mumps dash a common disease among children. Option A is, option B are, option C was ନା ଅପସନ୍ ଡି have. ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, is. Mumps is a common disease among children. Children ମାନଙ୍କ ମଧ୍ୟରେ ମମ୍ସ ହେଉଛି ଏକ କମନ୍ ଡିଜିଜ୍ ଅଟେ, ସେଥିପାଇଁ ଏହାର କରେକ୍ଟ ଆନ୍ସର୍ଟି ହେଇଗଲା option A. Option B are ହେବନି, ଅପସନ୍ ସି ୱାଜ୍ ହେବନି, ୱାଜ୍ ହେଉଛି ଥିଲା, ପାଷ୍ଟରେ ହେବନି, କିମ୍ବା ଅପସନ୍ ଡି have ମଧ୍ୟ ହେବ ନାହିଁ। ମମ୍ସ ହେଉଛି ଏକ ଡିଜିଜ୍ର ନେମ୍। ଯେହେତୁ ମମ୍ସ ହେଉଛି ଏକ ଡିଜିଜ୍ର ନେମ୍, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହେଇଗଲା is. Next question ଦେଖିବା। Next question, question number 15. Question number 15 ଦେଇଛି, a number of books dash been eaten by the ants. Option A has, option B have, option C having ନା option D is. A number of ଲାଗିଗଲା ନା? ଯେତେବେଳେ ଏ ନମ୍ବର ଅଫ୍ ଲାଗିଥାଏ, ଏ ନମ୍ବର ଅଫ୍ ହେଉଛି ପ୍ଲୁରାଲ୍ ଭର୍ବ ନେଇଥାଏ, ମନେ ରଖିନେବେ। ଏ ନମ୍ବର ଅଫ୍ ହେଉଛି ପ୍ଲୁରାଲ୍ ଭର୍ବ ନେଇଥାଏ, କିନ୍ତୁ ଦ ନମ୍ବର ଅଫ୍ ହେଉଛି ସିଙ୍ଗୁଲାର ଭର୍ବ ନେଇଥାଏ। ଯେହେତୁ ଏ ନମ୍ବର ଅଫ୍ ଲାଗିଗଲା, ସେଥିପାଇଁ ପ୍ଲୁରାଲ୍ ଭର୍ବର ୟୁଜ୍ ହେଇକି ହେଇଯିବ, ପ୍ଲୁରାଲ୍ ଭର୍ବର ୟୁଜ୍ ହେଇଯିବ। ଦେଖନ୍ତୁ କେଉଁ ଅପସନ୍ରେ ପ୍ଲୁରାଲ୍ ଭର୍ବ ଅଛି? ଅପସନ୍ ବିରେ ଅଛି। ସୋ ଏହାର କରେକ୍ଟ ଆନ୍ସର୍ଟି ହେଇଗଲା ଅପସନ୍ ବି। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। A number of books have been eaten by the ants. Next question, question number 16. Question number 16 ଦେଇଛି, the number of books on the shelf dash 40. Option A is, option B are, option C has ନା ଅପସନ୍ ଡି ହାଡ୍। ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଲିଣି, ଦ ନମ୍ବର ଅଫ୍ ହେଉଛି ସିଙ୍ଗୁଲାର ଭର୍ବ ନେଇଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, is. The number of books on the shelf is 40. Option A, option B, C, D eliminate ହେଇଯିବେ। ହାଜ୍, have, ହାଡ୍ ହେଉଛି ଭର୍ବ ଥାର୍ଡ଼ ଫର୍ମ ନେଇଥାନ୍ତି। ଯେହେତୁ ହାଜ୍ ବି ସିଙ୍ଗୁଲାର ଅଛି, କିନ୍ତୁ ଦେଖନ୍ତୁ 40 ଅଛି ନା, ଭର୍ବ ଥାର୍ଡ଼ ଫର୍ମ କିଏ? ନୋ। ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି is ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, neither the students nor the teacher dash to school in time. Option A come, option B comes, option C coming ନା ଅପସନ୍ ଡି ନନ୍। ଏହାର ଆନ୍ସରଟି କ'ଣ ହେଇଯିବ? ନାଇଦର ନର୍ ଦେଖନ୍ତୁ ଲାଗିଛି। Neither nor, not only but also, either or ଲାଗିଥିଲେ ସେକେଣ୍ଡ ନାଉନ୍ ଅନୁସାରେ ଭର୍ବର ୟୁଜ୍ କରାଯାଇଥାଏ। ଏଠାରେ ସେକେଣ୍ଡ ନାଉନ୍ ହେଉଛି ଦ ଟିଚର। ଟିଚର ହେଉଛି ଏଠାରେ ସେକେଣ୍ଡ ନାଉନ୍, ଫାର୍ଷ୍ଟ ନାଉନ୍ ହେଉଛି ଷ୍ଟୁଡେଣ୍ଟସ୍। ଓକେ, ତ ସେକେଣ୍ଡ ନାଉନ୍ ଅନୁସାରେ ଭର୍ବ ୟୁଜ୍ ହେଇଯିବ। ସେକେଣ୍ଡ ନାଉନ୍ ଦ ଟିଚର ଅଛି, ଦ ଟିଚର ଅଛି। ଯେହେତୁ ସିଙ୍ଗୁଲାର ନାଉନ୍ ଅଛି, ସିଙ୍ଗୁଲାର ନାଉନ୍ ଅଛି, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହେଇଯିବ option B, comes. Neither the students nor the teacher comes to school in time. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, some of the money dash spent on food. Option A was, option B were, option B were, option C are ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option B, option A was। କାହିଁକି ନା ମନି ଅଛି, ମନି ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି ସିଙ୍ଗୁଲାର ଭର୍ବ ନେଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option A, was. Some of the money was spent on food. କିଛି ମନି ଫୁଡ଼ରେ ସ୍ପେଣ୍ଡ କରାଗଲା। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, not only the students but also the teacher dash absent today. ଦେଖନ୍ତୁ, not only but also ଲାଗିଗଲା ନା? ଯେହେତୁ not only but also ଦେଇଛି, ତେଣୁକରି ସେକେଣ୍ଡ ନାଉନ୍ ଅନୁସାରେ ଭର୍ବର ୟୁଜ୍ ହେବ। ସେକେଣ୍ଡ ନାଉନ୍ ଯଦି ସିଙ୍ଗୁଲାର ଥିବ, ଭର୍ବ ସିଙ୍ଗୁଲାର ରହିବ। ସେକେଣ୍ଡ ନାଉନ୍ଟି ଯଦି ପ୍ଲୁରାଲ୍ ଥିବ, ଭର୍ବ ମଧ୍ୟ ପ୍ଲୁରାଲ୍ ହେବ। ଦେଖନ୍ତୁ, ଏଠାରେ ସେକେଣ୍ଡ ନାଉନ୍ଟି ହେଉଛି ଦ ଟିଚର। ଟିଚର ହେଉଛି ସେକେଣ୍ଡ ନାଉନ୍। ଯେହେତୁ ସିଙ୍ଗୁଲାର ଅଛି, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, is. Not only the students but also the teacher is absent today. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20. Question number 20 ଦେଇଛି, rice in addition with vegetables dash necessary for good health. Option A is, option B are, option C were ନା ଅପସନ୍ ଡି ନନ୍। ଦେଖନ୍ତୁ, ଇନ୍ ଆଡ଼ିସନ୍ ୱିଥ୍ ଲାଗିଗଲା। ଇନ୍ ଆଡ଼ିସନ୍ ୱିଥ୍ ଲାଗିଥିଲେ ଫାର୍ଷ୍ଟ ନାଉନ୍ ଅନୁସାରେ ଭର୍ବ ବସିଥାଏ। ଏଠାରେ ଫାର୍ଷ୍ଟ ନାଉନ୍ ହେଉଛି ରାଇସ୍ ଏବଂ ସେକେଣ୍ଡ ନାଉନ୍ଟି ହେଉଛି ଭେଜିଟେବଲ୍ସ। ସେକେଣ୍ଡ ନାଉନ୍ ଅନୁସାରେ ଭର୍ବର ୟୁଜ୍ ହେବ ନାହିଁ, ଫାର୍ଷ୍ଟ ନାଉନ୍ ଅନୁସାରେ ଭର୍ବର ୟୁଜ୍ ହେଇଯିବ। ଫାର୍ଷ୍ଟ ନାଉନ୍ ହେଉଛି ରାଇସ୍ ଏବଂ ଫାର୍ଷ୍ଟ ନାଉନ୍ ଏ କ'ଣ ସିଙ୍ଗୁଲାର ନା ପ୍ଲୁରାଲ? ଫାର୍ଷ୍ଟ ନାଉନ୍ ରାଇସ୍ ଅଛି ମାନେ ସିଙ୍ଗୁଲାର ନାଉନ୍। ଯେହେତୁ ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ଏ ହେଇଯିବ। ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି is ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A, is. Rice in addition with vegetables is necessary for good health. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 21. Question number 21 ଦେଇଛି, a pair of shoes dash dash ₹400. Option A cost, option B cost, option C costing ନା option D none. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କଷ୍ଟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ, ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option A, cost. A pair of shoes cost, ଗୋଟେ ପେୟାର ଅଫ୍ ସୁଜ୍ର କଷ୍ଟ ହେଉଛି, ଦାମ ହେଉଛି ₹400. Okay, he, she, it ପାଖରେ କଷ୍ଟରେ ଏସ୍ ଲାଗିବ, କିନ୍ତୁ ଏମିତି ଜେନେରାଲ ଦାମକୁ ସୂଚିତ କରୁଥିଲେ କଷ୍ଟ ହିଁ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 22. Question number 22 ଦେଇଛି, truth and honesty dash the best policy. Option A were, option B are, option C is ନା option D have. Truth and honesty is the best policy. So ଏହାର କରେକ୍ଟ ଆନ୍ସରଟି ହେଉଛି option C, is. Option A ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଟ୍ରୁଥ୍, ସତ୍ୟ ଏବଂ ସାଧୁତା ହେଉଛି ସବୁଠାରୁ ବେଷ୍ଟ ପଲିସି। ଇଏ ହେଉଛି ଗୋଟେ ଜେନେରାଲ ଟ୍ରୁଥ୍। ସମସ୍ତେ ଜାଣିଛନ୍ତି ଯେ ଟ୍ରୁଥ୍ ଏବଂ ଅନେଷ୍ଟି ହେଉଛି ବେଷ୍ଟ ପଲିସି। ଯେହେତୁ ଇଏ ହେଉଛି ଗୋଟେ ଜେନେରାଲ କଥା, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ଇଜ୍ ହେଇଗଲା। କିଛି ପିଲା ଅଛନ୍ତି, ଭାବୁଥିବେ ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଦୁଇଟି ନାଉନ୍ ଯୋଡ଼ି ହେଇଛନ୍ତି, ଗୋଟେ ହେଉଛି ଟ୍ରୁଥ୍ ଆଉ ଗୋଟେ ହେଉଛି ଅନେଷ୍ଟି। କିନ୍ତୁ ଇଏ ଯେହେତୁ ଜେନେରାଲ କଥା, ସମସ୍ତେ ଜାଣନ୍ତି ଯେ ଟ୍ରୁଥ୍ ଏବଂ ଅନେଷ୍ଟି ହେଉଛି ବେଷ୍ଟ ପଲିସି, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23. Question number 23 ଦେଇଛି, ₹5 dash not a big sum. Option A is, option B are, option C will ନା option D none of these. ₹5, ଦେଖନ୍ତୁ, ରୁପିଜ୍ରେ ଏସ୍ ଲାଗିଛି, ରୁପି ବୋଲି କୁହାଯାଇନଥାଏ। ଦେଖନ୍ତୁ, ତା ପୂର୍ବରୁ ଅଛି ନା ଫାଇଭ୍ ଅଛି ନା, ₹5 ବୋଲି କୁହାଯାଇଥାଏ। ଏସ୍ ଲାଗିଥିଲେ ମଧ୍ୟ ଇଏ ସିଙ୍ଗୁଲାର ଭର୍ବ ନେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, is. ₹5 is not a big sum. 5 ଟଙ୍କା ବହୁତ ବଡ଼ ସମ୍ ନୁହେଁ। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ₹5 is not a big sum. ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଏମିତି କିଛି ନାଉନ୍ ଅଛନ୍ତି ଯେଉଁମାନେ କି ଦେଖିବା ପାଇଁ ପ୍ଲୁରାଲ୍, କିନ୍ତୁ ସେମାନେ ସିଙ୍ଗୁଲାର ଭର୍ବ ନେଇଥାନ୍ତି, ଯେପରିକି rupees, kilometres. Okay, next question ଦେଖିବା। Next question, question number 24. Question number 24 ଦେଇଛି, slow and steady dash the race. Option A win, option B wins, option C has won, option D will win. ଏହାର କରେକ୍ଟ ଆନ୍ସରଟି ହେଇଯିବ option B, wins. Slow and steady wins the race. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଧୀର ପାଣି ପଥର କାଟେ, ସେଇଟା ହେଉଛି slow and steady wins the race. ଇଏ ହେଉଛି ଗୋଟେ ଲୋକ କଥା, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ୱିନ୍ସ ହେଇଗଲା।
ଦେଖନ୍ତୁ, ଇଏ ମଧ୍ୟ ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଦୁଇଟି ନାଉନ୍ ଯୋଡ଼ି ହେଇଛନ୍ତି, ଗୋଟେ ହେଉଛି ସ୍ଲୋ ଆଉ ଗୋଟେ ହେଉଛି ଷ୍ଟେଡି। କିନ୍ତୁ ଏ ହେଉଛି ଜେନେରାଲ କଥା, ସମସ୍ତେ ଜାଣିଛନ୍ତି ଯେ ଧୀର ପାଣି ପଥର କାଟେ, slow and steady wins the race। ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ୱିନ୍ସ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 25. Question number 25 ଦେଇଛି, my parents as well as I dash ruined. Option A am, option B was, option C were ନା option D none of the above. ଦେଖନ୍ତୁ, ଆଜ୍ ୱେଲ୍ ଆଜ୍ ଲାଗିଛି ନା? ଆଜ୍ ୱେଲ୍ ଆଜ୍ ଲାଗିଥିଲେ, in addition with, as well as ଯଦି ଲାଗିଥାଏ, ତାହେଲେ ଫାର୍ଷ୍ଟ ନାଉନ୍ ଅନୁସାରେ ଭର୍ବ ୟୁଜ୍ ହେଇଯିବ। ଏଠାରେ ଫାର୍ଷ୍ଟ ନାଉନ୍ ହେଉଛି ମାଇ ପ୍ୟାରେଣ୍ଟସ୍, ତାହେଲେ ମାଇ ପ୍ୟାରେଣ୍ଟସ୍ ଅନୁସାରେ ଭର୍ବ ୟୁଜ୍ ହେବ, I ଅନୁସାରେ ଭର୍ବ ୟୁଜ୍ ହେବ ନାହିଁ। ଇଏ ହେଉଛି ସେକେଣ୍ଡ ନାଉନ୍ ହେଇଗଲାଣି। ସୋ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, were. My parents, ଯେହେତୁ ମାଇ ପ୍ୟାରେଣ୍ଟସ୍ ଅଛି ପ୍ଲୁରାଲ୍ ନାଉନ୍, ସେଥିପାଇଁ ପ୍ଲୁରାଲ୍ ଭର୍ବର ୟୁଜ୍ ହେଇକି ୱେୟାର ହେଇଗଲା। ପ୍ଲୁରାଲ୍ ଭର୍ବର ୟୁଜ୍ ହେଇକି ୱେୟାର ହେଇଗଲା। ଅପସନ୍ ଏ ଆମ୍ ହେବନି, ଅପସନ୍ ବି ୱାଜ୍ ହେବନି କିମ୍ବା option D none of the above ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 26. Question number 26 ଦେଇଛି, one of my friends dash come. Option A have, option B has, option C was ନା option D none of these. ଏହାର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, has. One of my friends has come. Has, have, had ପରେ ଭର୍ବ ଥାର୍ଡ଼ ଫର୍ମ ବସିଥାଏ। ଦେଖନ୍ତୁ, କମ୍ ଅଛି, ଭର୍ବ ଥାର୍ଡ଼ ଫର୍ମ ଅଛି, ସେଥିପାଇଁ ହାଜ୍ ହେଇଗଲା। ଅପସନ୍ ଏ have ହେବନି, ଅପସନ୍ C was ହେବନି କିମ୍ବା option D none of these ମଧ୍ୟ ହେବ ନାହିଁ। One of my friends has come ମାନେ ଫ୍ରେଣ୍ଡମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ମୋର ଆସିଥିଲା। ୱାନ୍ ଅଫ୍ my friend, ବୁଝି ହେଉଛି? ଯେହେତୁ ଜଣେ ସାଙ୍ଗ ଆସିଥିଲା, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହାଜ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 27. Question number 27 ଦେଇଛି, either John or James dash to be promoted. Option A have, option B are, option C is ନା option D none of these. Either or ଲାଗିଗଲା। ଦେଖନ୍ତୁ, ଆଇଦର ଅର୍ ଲାଗିଥିଲେ କ'ଣ ହେଇଥାଏ? କାହା ଅନୁସାରେ ଭର୍ବର ୟୁଜ୍ ହେଇଥାଏ? ସେକେଣ୍ଡ ନାଉନ୍ ଅନୁସାରେ ଭର୍ବର ୟୁଜ୍ ହେଇଥାଏ। ଏଠାରେ ଫାର୍ଷ୍ଟ ନାଉନ୍ ହେଉଛି ଜନ୍, ଜନ୍ ଅନୁସାରେ ଭର୍ବର ୟୁଜ୍ ହେବ ନାହିଁ। ସେକେଣ୍ଡ ନାଉନ୍ ହେଉଛି ଏଠାରେ ଜେମ୍ସ, ଜେମ୍ସ ଅନୁସାରେ ଭର୍ବର ୟୁଜ୍ ହେବ। ଜେମ୍ସ ଯେହେତୁ ସିଙ୍ଗୁଲାର ନାଉନ୍ ବା ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହେଇଯିବ option C, is. Either John or James is to be promoted. Option A ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 28. Question number 28 ଦେଇଛି, three fourths of the crop dash damaged by the flood last year. Option A are, option B is, option C were ନା option D was. Three fourths ଅଛି। ଦେଖନ୍ତୁ, ଫ୍ରାକ୍ସନ୍ ଅଛି, ତାପରେ କ'ଣ ଅଛି ନା ଅନକାଉଣ୍ଟେବୁଲ୍ ନାଉନ୍ ଅଛି। କ୍ରପ୍ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍, ଏହାକୁ ଆମେ କାଉଣ୍ଟ କରିପାରିବା ନାହିଁ। ଯେହେତୁ କ୍ରପ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଇଏ ସିଙ୍ଗୁଲାର ଭର୍ବ ନେଇଯିବ। ସୋ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, three fourths of the crop is damaged by the flood last year. Option A are ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଡ୍ୟାମେଜ୍ ଅଛି, ଭର୍ବ ଥାର୍ଡ଼ ଫର୍ମ ଅଛି। ଦେଖନ୍ତୁ, ପାସିଭ୍ ସେଣ୍ଟେନ୍ସରେ is, ଆମ୍, ଆର୍ ସହିତ ଭର୍ବ ଥାର୍ଡ଼ ଫର୍ମ ବସିଥାଏ। ଯେହେତୁ ଇଏ ହେଉଛି ଗୋଟେ ପାସିଭ୍ ସେଣ୍ଟେନ୍ସ, ଦେଖନ୍ତୁ ବାଇ ଲାଗିଛି ନା, ସେଥିପାଇଁ ଏଠାରେ is damage ହେଇଗଲା, is damage ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 29. Question number 29 ଦେଇଛି, every bush and every tree dash in bud. Option A are, option B was, option C were ନା ଅପସନ୍ ଡି have. Every ଲାଗିଗଲା ନା? ଦେଖନ୍ତୁ, ଆଣ୍ଡ କଞ୍ଜକ୍ସନ୍ ଅଛି ଏବଂ ଏଭ୍ରି ଲାଗିଛି। ବୁଶ୍ ପୂର୍ବରୁ, ବୁଶ୍ ନାଉନ୍ ପୂର୍ବରୁ ଏଭ୍ରି ଲାଗିଛି ଏବଂ ସେହିପରି ଭାବରେ ଟ୍ରି ପୂର୍ବରୁ ମଧ୍ୟ ଏଭ୍ରି ଲାଗିଛି। ଏଭ୍ରି, ଇଚ୍ ଲାଗିଲା ମାନେ ଏମାନେ ସିଙ୍ଗୁଲାର ଭର୍ବ ନେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ୱାଜ୍। ୱାଜ୍ ହେଉଛି ଏକ singular verb. Option A are ହେବନି, କାହିଁକିନା ଆର୍ ପ୍ଲୁରାଲ୍ ହେଇଗଲାଣି। ଅପସନ୍ ସି ୱେୟାର ହେବନି, ୱେୟାର ମଧ୍ୟ ପ୍ଲୁରାଲ୍ ହେଇଗଲାଣି। ଅପସନ୍ ଡି have ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 30. Question number 13 ଦେଇଛି, John along with his friends dash going to the concert. Option A is, option B are, option C have ନା ଅପସନ୍ ଡି ହାଜ୍। ଏହାର କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ଦେଖନ୍ତୁ, ଏଲଙ୍ଗ ୱିଥ୍ ଲାଗିଗଲା। In addition to, along with, as well as ଏମାନେ ଥିଲେ ଫାର୍ଷ୍ଟ ନାଉନ୍ ଅନୁସାରେ ଭର୍ବର ୟୁଜ୍ ହେଇଥାଏ। ତାହେଲେ ଏଠାରେ ଦେଖନ୍ତୁ, ଫାର୍ଷ୍ଟ ନାଉନ୍ ହେଉଛି ଜନ୍, ଜନ୍ ଅନୁସାରେ ଭର୍ବର ୟୁଜ୍ ହେଇଯିବ, his friend ଅନୁସାରେ ଭର୍ବର ୟୁଜ୍ ହେବ ନାହିଁ। ଓକେ, ବହୁତ ପିଲା କ'ଣ କରନ୍ତି ନା, his friends ଅଛି ମାନେ ପ୍ଲୁରାଲ୍ ନାଉନ୍ ଅଛି ତ ପ୍ଲୁରାଲ୍ ଭର୍ବକୁ ୟୁଜ୍ କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଥାଏ। ଏଠାରେ ଜନ୍ ଅନୁସାରେ ଭର୍ବର ୟୁଜ୍ ହେବ। ଜନ୍ କ'ଣ? ସିଙ୍ଗୁଲାର ନାଉନ୍, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସର୍ ହେଇଯିବ option A, is. John along with his friends is going to the concert. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 31. Question number 31 ଦେଇଛି, my friend, a philosopher and guide dash going abroad. Option A are, option B being, option C is ନା ଅପସନ୍ ଡି ଆମ୍।
ମାଇ ଫ୍ରେଣ୍ଡ ଯିଏକି ଫିଲୋସଫର ଏବଂ ଗାଇଡ୍। ତାହେଲେ ମୁଁ ଜଣଙ୍କ କଥା କହୁଛି, ମୋ ଫ୍ରେଣ୍ଡ, ମୋ ସାଙ୍ଗ ଯିଏକି ଫିଲୋସଫର ଏବଂ ଗାଇଡ୍। ସେ ଫିଲୋସଫର ଏବଂ ଗାଇଡ୍ ବି ମଧ୍ୟ। ତାହେଲେ ମୋ ଗୋଟେ ଫ୍ରେଣ୍ଡ କଥା ମୁଁ କହୁଛି ନା, ଗୋଟିଏ ଫ୍ରେଣ୍ଡ କଥା ଯେହେତୁ କହୁଛି, ତାହେଲେ ଇଏ ସିଙ୍ଗୁଲାର ଭର୍ବ ନେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, is. My friend a philosopher and guide. ମୋ ଫ୍ରେଣ୍ଡ ଯିଏକି ଜଣେ ଫିଲୋସଫର ଏବଂ ଗାଇଡ୍। ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ବହୁତ ପିଲା କ'ଣ କରନ୍ତି? My friend philosopher, a philosopher and guide. ଦେଖନ୍ତୁ, ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଯୋଡ଼ି ହେଇଛନ୍ତି। ମାଇ ଫ୍ରେଣ୍ଡ ଗୋଟେ, ଏ ଫିଲୋସଫର ଗୋଟେ, ଗାଇଡ୍ ଗୋଟେ, ତାହେଲେ ତିନୋଟି ନାଉନ୍ ହେଇଗଲାଣି। ତ ପ୍ଲୁରାଲ ଭର୍ବକୁ ୟୁଜ୍ କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। କ୍ୱେଶ୍ଚନକୁ ଭଲ ଭାବରେ ବୁଝିକି ଆନ୍ସର କରିବେ। ମୋ ସାଙ୍ଗ ଯିଏକି ଫିଲୋସଫର ଏବଂ ଗାଇଡ୍ ବି ମଧ୍ୟ, ତାହେଲେ ସେଇ ଜଣେ ଫ୍ରେଣ୍ଡ କଥା କୁହାଯାଉଛି, ସେଥିପାଇଁ ଇଏ ସିଙ୍ଗୁଲାର ଭର୍ବ ନେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 32. Question number 32 ଦେଇଛି, everyone in the family dash been questioned about the theft. Option A has, option B have, option C are, option D is. Every ଲାଗି, ଏଭ୍ରି ୱାନ୍ ଲାଗିଗଲା ନା? ଦେଖନ୍ତୁ, ଏଭ୍ରି ୱାନ୍ ଲାଗିଥିଲେ କ'ଣ ହେଇଥାଏ ନା ସିଙ୍ଗୁଲାର ଭର୍ବର ୟୁଜ୍ ହେଇଥାଏ। ବିନ୍ କ୍ୱେଶ୍ଚେନ୍ଡ ଅଛି, ତ is ଆର୍ ତ ଭୁଲରେ ଲାଗିବେନି। ତାହେଲେ ହାଜ୍ ହେବ ନା have ହେବ? ଏଭ୍ରି ୱାନ୍ ଅଛି ତ ସିଙ୍ଗୁଲାର ଭର୍ବ ନେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, has. Everyone in the family has been questioned about the theft. ଫ୍ୟାମିଲିର ପ୍ରତ୍ୟେକ ଲୋକ, ଫ୍ୟାମିଲିର ପ୍ରତ୍ୟେକ ଥେଫ୍ଟ ବିଷୟରେ କ୍ୱେଶ୍ଚନ୍ କଲେ। ବୁଝିହେଲା? ସେହିପରି ଭାବରେ each, every, everyone, someone, somebody, nobody, none, one, none, any, ଆଉ ଗୋଟେ ହେଉଛି ମେନି ଏ। ଏମାନେ ଯଦି ଲାଗିଥାନ୍ତି, ମେନି ଏ, ମେନି ନୁହେଁ, ମେନି ଏ, ଯଦି ଏମାନେ ଲାଗିଥାନ୍ତି, ତାହେଲେ ଏମାନେ ସମସ୍ତ ସିଙ୍ଗୁଲାର ଭର୍ବ ନେବେ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 33. Question number 33 ଦେଇଛି, each of the six boys in the class dash his task. Option A was completed, option B were completed, option C has completed ନା ଅପସନ୍ ଡି have completed. ଦେଖନ୍ତୁ, ଇଚ୍ ଲାଗିଛି ନା, ତ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ଅପସନ୍ ବି, ଡି ତ ଟୋଟାଲି ଏଲିମିନେଟ୍ ହେଇଯିବେ। ସୋ ଏହାର କରେକ୍ଟ ଆନ୍ସରଟି ଅପସନ୍ ଏ ହେବ ନା ଅପସନ୍ ସି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ହାଜ୍ କମ୍ପ୍ଲିଟେଡ୍। କାହିଁକିନା ହାଜ୍, have, ହାଡ୍ ପରେ ହିଁ ଭର୍ବର ଥାର୍ଡ ଫର୍ମ ବସିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ଇଏ ପାସିଭ୍ ସେଣ୍ଟେନ୍ସ ନୁହେଁ। ପାସିଭ୍ ସେଣ୍ଟେନ୍ସରେ ୱାଜ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ବସିବ। Each of the six boys in the class has completed his task. Next question ଦେଖିବା। Next question, question number 34. Question number 34 ଦେଇଛି, fish and rice dash a staple diet. Option A is, option B is being, option C are ନା option D none of these. Fish and rice, ଦେଖନ୍ତୁ, ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଦୁଇଟି ନାଉନ୍ ଯୋଡ଼ି ହେଇଛନ୍ତି। ଗୋଟେ ହେଉଛି ଫିସ୍ ଆଉ ଗୋଟେ ହେଉଛି ରାଇସ୍। ତାହେଲେ ଦୁଇଟି ନାଉନ୍ ଯେହେତୁ ଅଛନ୍ତି, ଆପଣମାନେ ଭାବୁଥିବେ ଏଠାରେ ସିଙ୍ଗୁଲାର ଭର୍ବ, ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଯିଏ ବି ଭାବୁଥିବ ପ୍ଲୁରାଲ ଭର୍ବର ୟୁଜ୍ ହେବ, ଭୁଲ ହେଇଯିବ। ଯେପରିକି ଆମେ ପଢ଼ୁଥିଲେ ବ୍ରେଡ୍ ଆଣ୍ଡ ବଟର। ଓକେ, କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ଫିସ୍ ଆଣ୍ଡ ରାଇସ୍, ଫିସ୍ ଏବଂ ରାଇସ୍ ହେଉଛି ଷ୍ଟେପଲ୍ ଡାଏଟ୍। ଷ୍ଟେପୁଲ୍ କ'ଣ? ଷ୍ଟେପୁଲ୍ ହେଉଛି ମୁଖ୍ୟ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A is. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଯଦି ଆପଣମାନେ ଦୋକାନରୁ, ଯଦି ଆପଣମାନେ କିଣିକି ଆଣୁଛନ୍ତି, ଫିସ୍ ଅଲଗା ଆଣୁଛନ୍ତି, ରାଇସ୍ ଅଲଗା ଆଣୁଛନ୍ତି କିଣିକି, ତାହେଲେ ସେଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। କିନ୍ତୁ ଫିସ୍ ଆଣ୍ଡ ରାଇସ୍ ହେଉଛି ଏକ ଷ୍ଟେପୁଲ୍ ଡାଏଟ୍। ଓକେ, ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 35. Question number 35 ଦେଇଛି, our team dash the best. Option A is, option B are, option C were ନା option D have. Our team is the best. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଆମ ଟିମ୍ ହେଉଛି ସବୁଠାରୁ ବେଷ୍ଟ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। କ୍ୱେଶ୍ଚନକୁ ଭଲ ଭାବରେ ବୁଝିବେ, ଆନ୍ସର କରିବେ। ଆମ ଟିମ୍ ହେଉଛି ସବୁଠାରୁ ବେଷ୍ଟ। ଆମ ଟିମ୍ ହେଉଛି ବେଷ୍ଟ ଟିମ୍ ଅଟେ। ବୁଝି ହେଉଛି? ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହେଇଗଲା option A is. Next question, question number 36. Question number 36 ଦେଇଛି, politics dash a dirty game. Option A is, option B am, option C are ନା ଅପସନ୍ ଡି ୱେୟାର। ଅଲରେଡ଼ି ମୁଁ ପଲିଟିକ୍ସ, ଷ୍ଟାଟିଷ୍ଟିକ୍ସ ଏବଂ ମ୍ୟାଥମେଟିକ୍ସ ଆପଣମାନଙ୍କୁ ବୁଝେଇ ସାରିଛି। ଯେଉଁମାନେ ମନ ଦେଇକି ଶୁଣିଥିବେ, ଜାଣିପାରୁଥିବେ ଏହାର ଆନ୍ସରଟି କ'ଣ ହେଇଯିବ। ଏହାର ଆନ୍ସରଟି ହେଇଯିବ ଅପସନ୍ ଏ is. Politics ହେଉଛି ଏକ dirty game. Okay, politics is a dirty game. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଯଦି ପଲିଟିକ୍ସ କୌଣସି ଏକ ପଲିଟିକାଲ ଥଟ୍ସକୁ ସୂଚିତ କରୁଥାଏ, ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ପଲିଟିକ୍ସ ସବଜେକ୍ଟକୁ ସୂଚିତ କରୁଥିଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଥାଏ। ସେହିପରି ଭାବରେ ପଲିଟିକ୍ସ ଦେଖ, ପଲିଟିକ୍ସ ହେଉଛି ଏକ ଡାର୍ଟି ଗେମ୍। ପଲିଟିକ୍ସ ଆର୍ ହେବ କି? No, politics is a dirty game ହେଇଯିବ। ପଲିଟିକ୍ସ ହେଉଛି ଏକ ଡାର୍ଟି ଗେମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 37. Question number 37 ଦେଇଛି, the politics of India dash been getting worse. Option A has, option B have, option C are ନା ଅପସନ୍ ଡି is. ଏହାର କରେକ୍ଟ ଆନ୍ସରଟି ହେଇଯିବ option B, have. The politics of India have been getting worse. ଇଣ୍ଡିଆର ପଲିଟିକ୍ସ ଧୀରେ ଧୀରେ ଖରାପ ହେବାରେ ଲାଗିଛି, getting worse. Okay, option A has ହେବନି, option C are ହେବନି କିମ୍ବା ଅପସନ୍ ଡି is ମଧ୍ୟ ହେବ ନାହିଁ। ସେଥିପାଇଁ ଏଠାରେ ହାଭ୍ର ୟୁଜ୍ ହେଇଗଲା। ଏହାର ଅର୍ଥ ହେଉଛି ପଲିଟିକାଲ ଥଟ୍ସ, ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 38. Question number 38 ଦେଇଛି, the amount of money dash not sufficient. Option A is, option B are, option C has ନା ଅପସନ୍ ଡି have. କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ is. କାହିଁକି ଦେଖନ୍ତୁ, ମନି ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି ସିଙ୍ଗୁଲାର ଭର୍ବ ନେଇଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା option A, is. The amount of money is not sufficient. Option B, C, D eliminate ହେଇଯିବେ। ଦେଖନ୍ତୁ, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଦ ଏମାଉଣ୍ଟ ଅଫ୍ ଲାଗିଗଲା। ଏମାଉଣ୍ଟ ଅଫ୍ ହେଉଛି ସିଙ୍ଗୁଲାର ଭର୍ବକୁ ଫଲୋ କରିଥାଏ। ଯେହେତୁ ଏମାଉଣ୍ଟ ଅଫ୍ ସିଙ୍ଗୁଲାର ଭର୍ବକୁ ଫଲୋ କରିଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 39. Question number 39 ଦେଇଛି, a great many men dash come. Option A has, option B have, option C was ନା ଅପସନ୍ ଡି ୱେୟାର। କମ୍ ଅଛି, ଭର୍ବର ଥାର୍ଡ ଫର୍ମ ଅଛି, ମାନେ ହାଜ୍, have, had ପରେ ଭର୍ବର ଥାର୍ଡ ଫର୍ମ ବସିଥାଏ। ତାହେଲେ ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଅପସନ୍ ଏ ହେବ ନା ଅପସନ୍ ବି ହେବ? ଏହାର କରେକ୍ଟ ଆନ୍ସରଟି ତାହେଲେ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option B, have. A great many men have come. Men ଅଛି ନା? ଦେଖନ୍ତୁ, ମେନ୍ ପ୍ଲୁରାଲ ନାଉନ୍ ଅଛି, ତ ପ୍ଲୁରାଲ ଭର୍ବର ୟୁଜ୍ ହେଇକି have ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 40. Question number 40 ଦେଇଛି, I wish I dash a bird. Option A am, option B was, option C were ନା option D none of these. I wish I were a bird ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ୱେୟାର। ଇମାଜିନ୍ କ୍ଷେତ୍ରରେ ଯଦି ଆପଣମାନେ ଭାବୁଥାନ୍ତି, ମୁଁ ଯଦି ଏଇଆ ହେଇଥାନ୍ତି, ମୁଁ ଯଦି ପକ୍ଷୀ ହେଇଥାନ୍ତି, ତାହେଲେ ମୁଁ ଆକାଶରେ ଉଡ଼ିଥାନ୍ତି। ଯଦି ମୁଁ ପକ୍ଷୀ ହେଇଥାନ୍ତି, ତାହେଲେ ମୁଁ ଆକାଶରେ ଉଡ଼ିଥାନ୍ତି। ଯଦି ଆପଣମାନେ ଭାବୁଥାନ୍ତି, ଯଦି ମୋର ଏତିକି ଟଙ୍କା ଥାନ୍ତା, ତାହେଲେ ମୁଁ ଏଇଆ କରିଦେଇଥାନ୍ତି, ତାହେଲେ ଇମାଜିନ୍ କରୁଛନ୍ତି, ଇମାଜିନ୍ରେ ୱେୟାର ୟୁଜ୍ ହେଇଥାଏ। ଓକେ, ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 41. Question number 41 ଦେଇଛି, the herd of cows dash grazing in the field. Option A is, option B are, option C was ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ option A, is. A herd of cows is grazing in the field. ଆମେ କିନ୍ତୁ ପଢ଼ିଥିଲେ, the cattle are grazing in the field ପଢ଼ିଥିଲେ, ଟିକେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲେ। କିନ୍ତୁ ଏଠାରେ କାହିଁକି ସିଙ୍ଗୁଲାର ଭର୍ବର ୟୁଜ୍ ହେଇଗଲା? ଦେଖନ୍ତୁ, ହର୍ଡ ଅଫ୍ କାଉଜ୍, କାଉଜ୍ ପୂର୍ବରୁ ହର୍ଡ ଦେଇଦେଲା, ଏ ହର୍ଡ ଅଫ୍ ଦେଇଦେଲା। ଓକେ, ତ ଗ୍ରୁପକୁ ସୂଚିତ କରୁଛି। ଯେହେତୁ କାଉମାନଙ୍କର ଗ୍ରୁପକୁ ସୂଚିତ କରୁଛି, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହେଇଗଲା is. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏ ହର୍ଡ ଅଫ୍ ଲଗେଇଦେଲା ନା, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଗଲା। କିନ୍ତୁ କ୍ୟାଟେଲ୍ ପୂର୍ବରୁ କୌଣସି ନାଉନ୍ ଫ୍ରେଜ୍ର ୟୁଜ୍ ହେଇନଥିଲା, ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 42. Question number 42 ଦେଇଛି, one third of the work dash passed. Option is, option B are, option C were ନା option D none of these. Fraction ଦେଇଦେଲା, ଫ୍ରାକ୍ସନ୍ ପରେ ଅନକାଉଣ୍ଟେବୁଲ୍ ନାଉନ୍ ଦେଇଦେଲା। ୱାର୍କକୁ ଆମେ କାଉଣ୍ଟ କରିପାରିବା ନାହିଁ। ଯେହେତୁ ଅନକାଉଣ୍ଟେବୁଲ୍ ନାଉନ୍ ଦେଇଦେଲା, ତାହେଲେ ଇଏ ସିଙ୍ଗୁଲାର ଭର୍ବ ନେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ is. One third of the work is passed. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 43. Question number 43 ଦେଇଛି, one third of the students dash passed. Option A is, option B have, option C has ନା option D none of these. ଏଠାରେ ଦେଖନ୍ତୁ, ଫ୍ରାକ୍ସନ୍ ଅଛି, ତାପରେ କ'ଣ ଅଛି ନା କାଉଣ୍ଟେବୁଲ୍ ନାଉନ୍ ଅଛି, ଷ୍ଟୁଡେଣ୍ଟସ୍ ମାନେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍। ଷ୍ଟୁଡେଣ୍ଟସ୍କୁ ଆମେ କାଉଣ୍ଟ କରିପାରିବା, ତ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ହେଇଯିବ। ଇଏ କ'ଣ ସିଙ୍ଗୁଲାର ଭର୍ବ ନେବ କି? ନୋ, ଇଏ ହେଉଛି ପ୍ଲୁରାଲ ଭର୍ବ ନେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, have. One third of the students have passed. ଯଦି ଫ୍ରାକ୍ସନ୍ ପରେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ରହିଲା, ତାହେଲେ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। ଯଦି ଫ୍ରାକ୍ସନ୍ ପରେ ଅନକାଉଣ୍ଟେବୁଲ୍ ନାଉନ୍ ରହିଲା, ଯେପରିକି ୱାର୍କ, ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 44. Question number 44 ଦେଇଛି, each students dash come. Option is, option B are, option C has ନା ଅପସନ୍ ଡି have. Each ଲାଗିଗଲା ନା, ତ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ହାଜ୍। କାହିଁକି ହାଜ୍ ହେଲା, is କାହିଁକି ହେଲାନି? କାହିଁକି ନା କମ୍ ଅଛି, ଭର୍ବ ଥାର୍ଡ ଫର୍ମ ଅଛି। ହାଜ୍, have, had ପରେ ହିଁ ଭର୍ବ ଥାର୍ଡ ଫର୍ମ ବସିଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା option C. Option B, D B eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 45. Question number 45 ଦେଇଛି, we each dash duty towards our nation. Option A is, option B has, option C have, option C have ନା option D none of these. We each, ଦେଖନ୍ତୁ ଇଚ୍ ଲାଗିଛି, କିନ୍ତୁ ଇଚ୍ ପୂର୍ବରୁ ପ୍ରନାଉନ୍ଟି ଲାଗିଗଲା। ଇଚ୍ ଲାଗିଥିଲେ, ଇଚ୍, ଏଭ୍ରି, ଏଭ୍ରି, ଇଚ୍ ଯଦି ପ୍ରଥମରୁ ଥିବେ, ତାହେଲେ ସେମାନେ ସିଙ୍ଗୁଲାର ଭର୍ବକୁ ନେଇଯିବେ। କିନ୍ତୁ ଇଚ୍ ପୂର୍ବରୁ ଯଦି କୌଣସି ଏକ ପ୍ରନାଉନ୍ ରହିଲା, ତାହେଲେ ସେମାନେ ପ୍ଲୁରାଲ ଭର୍ବକୁ ନେବେ। ଯେହେତୁ ଇଚ୍ ପୂର୍ବରୁ we pronoun ରହିଛି, ସେଥିପାଇଁ ଇଏ ସିଙ୍ଗୁଲାର ଭର୍ବ ଆଉ ନେବନି। କ'ଣ ନେବ ନା ପ୍ଲୁରାଲ ଭର୍ବ ନେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C have. Option A is ହେବନି, କାହିଁକି ନା ସିଙ୍ଗୁଲାର ହେଇଗଲାଣି। ଅପସନ୍ ସି ହାଜ୍ ହେବନି କିମ୍ବା option D none of these ମଧ୍ୟ ହେବ ନାହିଁ। ଇଚ୍ ସିଙ୍ଗୁଲାର ଭର୍ବ ନେଇଥାଏ, କିନ୍ତୁ ଇଚ୍ ପୂର୍ବରୁ ଯେହେତୁ ପ୍ରନାଉନ୍ଟେ ରହିଗଲା, we, each ପୂର୍ବରୁ କୌଣସି ପ୍ରନାଉନ୍ ରହିଲେ ତାହେଲେ ସେ ପ୍ଲୁରାଲ ଭର୍ବ ନେବ। ବୁଝିହେଲା? ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 46. Question number 46 ଦେଇଛି, many men dash come. Option A has, option B have, option C was ନା option D none of these. Come ଅଛି ମାନେ ଭର୍ବ ଥାର୍ଡ ଫର୍ମ ଅଛି। ହାଜ୍, have, had ପରେ ହିଁ ଭର୍ବ ଥାର୍ଡ ଫର୍ମ ହେଇଥାଏ। ତାହେଲେ ଅପସନ୍ ସି, ଡି ଟୋଟାଲି ଏଲିମିନେଟ୍ ହେଇଗଲେ। ମେନି ମେନ୍, ଦେଖନ୍ତୁ ମେନ୍ ଅଛି, ପ୍ଲୁରାଲ ନାଉନ୍। ଯେହେତୁ ପ୍ଲୁରାଲ ନାଉନ୍ ଅଛି, ସେଥିପାଇଁ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ହେଇଯିବ option B have. Many men have come. Next question ଦେଖିବା ଏବେ question number 47. Question number 47 ଦେଇଛି, many a man dash come. Option A has, option B has, option B have, option C is ନା option D none of these. ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 46ରେ ଥିଲା ମେନି ମେନ୍, କିନ୍ତୁ କ୍ୱେଶ୍ଚନ୍ ନମ୍ବର 47ରେ କ'ଣ ଦେଇଛି? ମେନି ଏ ଲଗେଇ ଦେଇଛି। ମେନି ଏ ଲଗେଇଛି ଏବଂ ତାପରେ କ'ଣ ଅଛି ନା ସିଙ୍ଗୁଲାର ନାଉନ୍ ଅଛି। ଯେହେତୁ ସିଙ୍ଗୁଲାର ନାଉନ୍ ଅଛି, ସେଥିପାଇଁ ଇଏ ସିଙ୍ଗୁଲାର ଭର୍ବ ନେଇଥାଏ। ସେଥିପାଇଁ ଇଏ ସିଙ୍ଗୁଲାର ଭର୍ବ ନେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A has. Option C କାହିଁକି ହେଲାନି? କାହିଁକି ନା କମ୍ ଅଛି, ଭର୍ବ ଥାର୍ଡ ଫର୍ମ ଅଛି, ସେଥିପାଇଁ ଅପସନ୍ ଏ ହେଇଯିବ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ମୁଁ ଆପଣମାନଙ୍କୁ କହିଥିଲି ମଧ୍ୟ, ମେନି ଏ ସିଙ୍ଗୁଲାର ଭର୍ବ ନେଇଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 48. Question number 48 ଦେଇଛି, the principal and the secretary dash present in the meeting. Option A is, option B are, option C was ନା option D none of these. ଦେଖନ୍ତୁ, ଆଣ୍ଡ କଞ୍ଜକ୍ସନ୍ ପରେ ଗୋଟେ ନାଉନ୍ ଅଛି ଏବଂ ତାପରେ ମଧ୍ୟ ଗୋଟେ ନାଉନ୍ ଅଛି। ଯଦି ଆଣ୍ଡ କଞ୍ଜକ୍ସନ୍ ପୂର୍ବରୁ ଆର୍ଟିକିଲ ୟୁଜ୍ ହେଲା, ଦେଖନ୍ତୁ ପ୍ରିନ୍ସିପାଲ ପୂର୍ବରୁ ଆର୍ଟିକିଲ ଦର ୟୁଜ୍ ହେଇଗଲା, ସେହିପରି ଭାବରେ ସେକ୍ରେଟାରୀ ପୂର୍ବରୁ ଆର୍ଟିକିଲ ଦର ୟୁଜ୍ ହେଇଗଲା। ଯେହେତୁ ଦୁଇଟା ଆର୍ଟିକିଲ ରହୁଛି ଆଣ୍ଡ ପୂର୍ବରୁ ଏବଂ ଆଣ୍ଡ ପରେ, ସେଥିପାଇଁ ଇଏ ପ୍ଲୁରାଲ ଭର୍ବ ନେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B are. The principal and the secretary are present in the meeting. Principal ଏବଂ ସେକ୍ରେଟାରୀ ମିଟିଂରେ ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ଅପସନ୍ ବି, ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଯଦି ସେ ଦେଇଥାନ୍ତା the principal and secretary, the ଆର୍ଟିକିଲକୁ ଲଗେଇ ନଥାନ୍ତା, ଦ ଆର୍ଟିକିଲ ଦେଇନଥାନ୍ତା, ଓକେ, ତାହେଲେ କ'ଣ ଆର୍ ଭର୍ବର ୟୁଜ୍ ହେଇଥାନ୍ତା କି? ନୋ। ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଥାନ୍ତା। ଦ ପ୍ରିନ୍ସିପାଲ ଆଣ୍ଡ ସେକ୍ରେଟାରୀ ଯଦି ହେଇଥାନ୍ତା, ଯିଏ ପ୍ରିନ୍ସିପାଲ ସିଏ ସେକ୍ରେଟାରୀ, ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଥାନ୍ତା। ଯେହେତୁ ଦୁଇଟା ଆର୍ଟିକିଲ ୟୁଜ୍ ହେଇଛି, ଆଣ୍ଡ ପୂର୍ବରୁ ବି ଆର୍ଟିକିଲ ଦର ୟୁଜ୍ ହେଇଛି, ସେହିପରି ଭାବରେ ଆଣ୍ଡ ପରେ ମଧ୍ୟ ଆର୍ଟିକିଲ ଦର ୟୁଜ୍ ହେଇଛି, ମାନେ ଅଲଗା ଅଲଗା ହେଇଗଲେଣି, ପ୍ରିନ୍ସିପାଲ ଅଲଗା ଏବଂ ସେକ୍ରେଟାରୀ ଅଲଗା, ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ଆର୍ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 49. Question number 49 ଦେଇଛି, more than one person dash died in the accident. Option A has, option B have, option C are ନା option D none of these. ଏହାର କରେକ୍ଟ ଆନ୍ସରଟି ହେଇଯିବ option A has. Has died ହେଇଯିବ, କାହିଁକି ନା ମୋର୍ ଦ୍ୟାନ୍ ଲାଗିଗଲା। ଦେଖନ୍ତୁ, ମୋର୍ ଦ୍ୟାନ୍ ପରେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଅଛି। ୱାନ୍ ପର୍ସନ୍ ମାନେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଅଛି, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହାଜ୍ ହେଇଗଲା। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 50. ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ରହିବ। More than one of the paintings dash stolen. Option A is, option B has, option C were ନା option D none of these. ଦେଖନ୍ତୁ, ମୋର୍ ଦ୍ୟାନ୍ ୱାନ୍ ଅଛି, ମୋର୍ ଦ୍ୟାନ୍ ୱାନ୍ ଅଫ୍ ଅଛି। କ୍ୱେଶ୍ଚନ୍ ନମ୍ବର 49ରେ ଦେଖିଥିଲେ ମୋର୍ ଦ୍ୟାନ୍ ୱାନ୍ ଥିଲା, କିନ୍ତୁ ଏଠାରେ ଏକ୍ସଟ୍ରା ଲାଗିଯାଇଛି of. More than one of ପରେ ଯଦି ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ଥାଏ, ତାହେଲେ ଇଏ ପ୍ଲୁରାଲ ଭର୍ବ ନେଇଥାଏ। ଦେଖନ୍ତୁ, ପ୍ଲୁରାଲ ଭର୍ବଟି କ'ଣ? ଅପସନ୍ ଏ ତ ସିଙ୍ଗୁଲାର ହେବନି, ଅପସନ୍ ବି ବି ସିଙ୍ଗୁଲାର ହେବନି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। More than one of the paintings were stolen. Option D ମଧ୍ୟ ହେବ ନାହିଁ। ବୁଝିଗଲା? ଯଦି ମୋର୍ ଦ୍ୟାନ୍ ୱାନ୍ ଥାଏ, ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଯଦି ମୋର୍ ଦ୍ୟାନ୍ ୱାନ୍ ଅଫ୍ ଥାଏ, ଅଫ୍ ଏକ୍ସଟ୍ରା ଲାଗିଯାଇଥାଏ ମୋର୍ ଦ୍ୟାନ୍ ୱାନ୍ ସହିତ ଏବଂ ତାପରେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ଥାଏ, ତାହେଲେ ଇଏ ପ୍ଲୁରାଲ ଭର୍ବ ନେବ। ବୁଝିଗଲା? ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଆପଣମାନଙ୍କୁ ଆଜିର କ୍ଲାସ୍ କିପରି ଲାଗିଲା ଏବଂ ଯଦି ଆପଣମାନଙ୍କୁ କ୍ଲାସ୍ ଗୁଡ଼ିକ ସତରେ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ। Okay, thank you.